ନମସ୍ତେ, ଜୟ ଆତ୍ମଦେବ। ଆପଣମାନଙ୍କୁ ସମସ୍ତଙ୍କୁ ମୁନି ଦର୍ଶନ ଚ୍ୟାନେଲକୁ ସ୍ୱାଗତ। ରେ ଆତ୍ମନ, ଆମେ ଆଜି ଏକ ଭଲ ବିଷୟ ଉପରେ ଆଲୋଚନା କରିବା। ପ୍ରକୃତରେ ଈଶ୍ୱର କିଏ? ଈଶ୍ୱରଙ୍କ ସମ୍ବନ୍ଧରେ ଅନେକ ମତବାଦ, କିମ୍ବଦନ୍ତୀ, କାହାଣୀ, ଅନେକ କପୋଳକଳ୍ପିତ କଥାବସ୍ତୁ ଆମ ସମାଜରେ ରହିଆସିଛି। ପ୍ରକୃତରେ ଆମେ ସତ୍ୟ କ'ଣ ବୁଝୁନେ ବା ବୁଝିବା ପାଇଁ ଚେଷ୍ଟା କରୁନେ। ଦୀର୍ଘଦିନ ଧରି ବସା ବାନ୍ଧିଥିବା ସଂସ୍କାର ପରିବର୍ତ୍ତନ କରୁନେ ବା କରିବା ପାଇଁ ଅଭିପ୍ରାୟ ମଧ୍ୟ ରଖୁନେ। ଅନେକ ଧର୍ମଗ୍ରନ୍ଥ ପାଠ କରୁଛେ, କିନ୍ତୁ ତାର ଅନ୍ତର୍ନିହିତ ଉପଦେଶକୁ ଆମେ ହୃଦୟଙ୍ଗମ କରୁନେ। ଅନେକ କର୍ମକାଣ୍ଡ ହେଉଛି, ମନ୍ତ୍ରଯନ୍ତ୍ର ପାଠ ହେଉଛି, ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା ଚାଲିଛି, କିନ୍ତୁ ଅନ୍ୟାୟ, ଅନୀତି, ଦୁର୍ନୀତି, ଅସଦାଚର, ଭ୍ରଷ୍ଟାଚାର, ଅସାମାଜିକତା ବୃଦ୍ଧି ପାଇବାରେ ଲାଗିଛି। ଏହାର କାରଣ ହେଉଛି ଆମେ ଯାହା କରୁଛେ ତାହା ଠିକ୍ ପ୍ରଣାଳୀରେ କରୁନେ କିମ୍ବା ଯାହା ବୁଝିଛେ ତାହା ଠିକ୍ ନୁହେଁ। ମୂଳ କଥା ହେଉଛି ପ୍ରଣବ ଅଶୁଦ୍ଧି। ଜାଣିବା ବୁଝିବାରେ କିଛି ତ୍ରୁଟି ରହିଯାଇଛି, ଯାହା ସୁଧରା ଯାଇପାରିବ, କିନ୍ତୁ ପ୍ରଚେଷ୍ଟାର ଅଭାବ, ମାନସିକତାର ଅଭାବ। ଯଥା ଆମେ ବୁଝିଛେ ଈଶ୍ୱର ମଠ ମନ୍ଦିରରେ ଅଛନ୍ତି, ଆକାଶରେ ଅଛନ୍ତି, ବୈକୁଣ୍ଠପୁରରେ ଅଛନ୍ତି, ଗୋଲକଧାମରେ ଅଛନ୍ତି। ଯଦି ଈଶ୍ୱର ଆମ ଦୁଃଖ କଷ୍ଟ ଦୂର କରିପାରୁନାହାନ୍ତି, ଯଦି ଈଶ୍ୱର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିପାରୁନାହାନ୍ତି, ତେବେ ସେ ଈଶ୍ୱର ଥାଇ ଆମର ଲାଭ କ'ଣ? ଆମେ ଯାହାଙ୍କୁ ଈଶ୍ୱର ବୋଲି ବୁଝୁଛେ, ପ୍ରକୃତରେ ସେ ଈଶ୍ୱର ନୁହନ୍ତି। ବାସ୍ତବରେ ଈଶ୍ୱର କିଏ, ଆସନ୍ତୁ ଜାଣିବା। ହଁ, କଥା ହେଲା କ'ଣ? ଈଶ ଐଶ୍ୱର୍ଯ୍ୟ ଧାତୁରୁ ଈଶ୍ୱର ଶବ୍ଦ ସିଦ୍ଧ ହୁଏ। ୟ ଇଷ୍ଟେ ସର୍ବୈଶ୍ୱର୍ଯ୍ୟବାନ ବର୍ତ୍ତତେ ସ ଈଶ୍ୱର। ଯାହାଙ୍କର ସତ୍ୟ ବିଚାରଶୀଳ ଜ୍ଞାନ ଓ ଅନନ୍ତ ଐଶ୍ୱର୍ଯ୍ୟ ଅଛି, ତାଙ୍କୁ ଈଶ୍ୱର କୁହାଯାଏ। ଅନେକ ସଂଜ୍ଞାରେ କୁହାଯାଇଛି, ଗୁଣ୍ୟନ୍ତେ ୟେ ତେ ଗୁଣା ବା ୟେ ଗୁଣାୟନ୍ତି ତେ ଗୁଣା, ୟୋ ଗୁଣଭ୍ୟ ନିର୍ଗତ ସ ନିର୍ଗୁଣ ଈଶ୍ୱର। ଅର୍ଥାତ୍ ଯେ ଗୁଣମାନଙ୍କରୁ ପୃଥକ ବା ତ୍ରିଗୁଣାତୀତ, ସେ ହେଉଛନ୍ତି ଈଶ୍ୱର। ଅର୍ଥାତ୍ ସତ୍ୱ, ରଜ, ତମ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଦି ଜଡ଼ ପଦାର୍ଥର ଯେତେ ଗୁଣ ଅଛି, ଏଥିରୁ ଯିଏ ପୃଥକ ସେ ଈଶ୍ୱର ଅଟନ୍ତି। ସେ କଥା ମଧ୍ୟ କୁହାଯାଇଛି, ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେହି। ଠିକ୍ ସେହିପରି ଭଗବାନଙ୍କ ସଂଜ୍ଞା ନେଲେ ଆମେ ଜାଣିବାକୁ ପାଇବା ଯେ ଭଜ ସେବାୟମ ଧାତୁରୁ ଭଗ ଶବ୍ଦ ଉତ୍ପନ୍ନ ହୁଏ। ଏଥିରେ ମତୁ ପ୍ରତ୍ୟୟ ଯୋଗ ହେଲେ ଭଗବାନ ଶବ୍ଦ ନିଷ୍ପନ୍ନ ହୁଏ। ଭଗ ସକଳୈଶ୍ୱର୍ଯ୍ୟଂ ସେବନଂ ବା ବିଦ୍ୟତେ ଯସ୍ୟ ସ ଭଗବାନ। ଯିଏ ସକଳ ଐଶ୍ୱର୍ଯ୍ୟ ସମ୍ପନ୍ନ, ଯିଏ ଭଜନ ଯୋଗ୍ୟ, ସେ ଈଶ୍ୱର ଏବଂ ସେ ହେଉଛନ୍ତି ଭଗବାନ। ତେଣୁ ଆମର କ'ଣ କୁହାଗଲା ନା, ଭୋଗ କହିଲେ ଆମେ କ'ଣ ବୁଝିବା? ଭୋଗର ସଂଜ୍ଞା ମଧ୍ୟ ଏଇଭଳି ଦିଆଯାଇଛି ଯେ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗ୍ୟସ୍ୟୈବ ଏଷଣାଂ ଭୋଗ ଇତିଙ୍ଗନା। ଅର୍ଥାତ୍ ଯାହା ପାଖରେ ସର୍ବ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଶ୍ରୀ, ଯଶ, ଜ୍ଞାନ, ବୈରାଗ୍ୟ ଇତ୍ୟାଦି ଏଷଣା ଥାଏ, ସେ ଭୋଗ ଅଟନ୍ତି। ଏଷଣା ଅର୍ଥ ଆଭୂଷଣ, ଅର୍ଥାତ୍ ଯାହା ତାଙ୍କ ନିକଟରେ ଅଛି। ଭୋଗ ଶବ୍ଦରେ ମତୁ ପ୍ରତ୍ୟୟ ଯୋଗ କଲେ ଭଗବାନ ଶବ୍ଦ ଉତ୍ପତ୍ତି ହୋଇଥାଏ। ଯେପରି ବିଦ୍ୟାବାନ, ଗୁଣବାନ, ଧନବାନ ଶବ୍ଦ ସୃଷ୍ଟି ହୋଇଛି, ବା ଯାହା ପାଖରେ ବିଦ୍ୟା ଅଛି ସେ ବିଦ୍ୟାବାନ, ଯାହା ପାଖରେ ଭଲ ଗୁଣ ଅଛି ସେ ଗୁଣବାନ। ଠିକ୍ ସେହିପରି ଯାହା ପାଖରେ ଭୋଗ ବା ଐଶ୍ୱର୍ଯ୍ୟ ଅଛି ସେ ଭଗବାନ। କିନ୍ତୁ ଆମର ଅଧିକ ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ଶାସ୍ତ୍ର ପାତାଞ୍ଜଳ ଯୋଗ ଦର୍ଶନ କ'ଣ କହୁଛି, ଆସନ୍ତୁ ଜାଣିବା। ମୁଁ କହୁଛି, କ୍ଲେଶ କର୍ମ ବିପାକ ଶୈର ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ଅର୍ଥାତ୍ ଆତ୍ମଜ୍ଞାନୀ ଯୋଗୀ ପୁରୁଷ କ୍ଲେଶକାରକ କର୍ମଫଳର ଆଶ୍ରୟରୁ ତଥା କର୍ମ ବାସନାରୁ ଅସମ୍ବନ୍ଧ ହୋଇ ଜୀବରୁ ଈଶ୍ୱର ପଦବୀ ଧାରଣ କରିଥାଏ। ଅପରାମୃଷ୍ଟ ମାନେ ସ୍ପର୍ଶ କରାହୋଇନଥିବା ବା ସମ୍ବନ୍ଧ ରହିତ। ତାର ମାନେ ଯେଉଁ ପଞ୍ଚକ୍ଲେଶ ବା ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ ଇତ୍ୟାଦି ପଞ୍ଚକ୍ଲେଶ ରହିଛି ତଥା କର୍ମଫଳରୁ ଯେ ସମ୍ବନ୍ଧ ରହିତ, ଅର୍ଥାତ୍ କ୍ଲେଶ କର୍ମଫଳରୁ ଯେ ସ୍ୱତନ୍ତ୍ର, ସେ ବିଶେଷ ପୁରୁଷକୁ ଈଶ୍ୱର କୁହାଯାଏ ବା ଈଶ୍ୱର କହନ୍ତି। ଈଶ୍ୱର କୌଣସି କାଳ୍ପନିକ ଧାମ ବା ବୈକୁଣ୍ଠରେ ନାହାନ୍ତି। ଏହି ପୁରୁଷ ଯିଏ ବିଶେଷ ଅବସ୍ଥା ପ୍ରାପ୍ତ କରିଛି, ତାକୁ ଈଶ୍ୱର କହନ୍ତି। ଅନ୍ୟ ପ୍ରକାରେ କୁହାଯାଇଛି, ସ୍ୱରୂପଜ୍ଞ ପ୍ରସନ୍ନ, ନିଶ୍ଚିନ୍ତ, ସନ୍ତୁଷ୍ଟ ତଥା ସ୍ୱତନ୍ତ୍ର ଜୀବମୁକ୍ତ ସ ଭଗବାନ ସ ବାଚୋ ଭଗବାନ ଇତି। ଆଉ ଥରେ କହୁଛି କ'ଣ ନା, ସ୍ୱରୂପଜ୍ଞ ପ୍ରସନ୍ନ ନିଶ୍ଚିତ ସନ୍ତୁଷ୍ଟ ତଥା ସ୍ୱତନ୍ତ୍ର ଜୀବମୁକ୍ତ ସ ବାଚୋ ଭଗବାନ ଇତି। ଅର୍ଥାତ୍ ଯିଏ ସ୍ୱରୂପ ଦର୍ଶନ କରିଛି, ସଦା ପ୍ରସନ୍ନ, ସବୁ ପରିସ୍ଥିତିରେ ସନ୍ତୁଷ୍ଟ ଏବଂ ଯିଏ ଚିନ୍ତା ଚେତନା ବିଚାରରେ ସ୍ୱତନ୍ତ୍ର, ତାହା ସହ ସେ ଜୀବନମୁକ୍ତ, ତାକୁ ଭଗବାନ କହନ୍ତି। ଏବେ ଆସନ୍ତୁ ଦେଖିବା ଶିବମୁନିଜୀ କ'ଣ କହୁଛନ୍ତି। ଶିବମୁନିଜୀ ମହାରାଜ କହିଛନ୍ତି, सत्य ज्ञान और योग द्वारा जब मनुष्य अपनी अपार शक्ति का परिचय प्राप्त कर लेता है, तो यह मनुष्य ही उन्नति के सर्वोच्च शिखर पर पहुंचकर जीवन मुक्त हो जाता है और इसी जीवन मुक्त पुरुषों को परमात्मा कहते हैं। ଅର୍ଥାତ୍ ଯୋଗ ଏବଂ ସତ୍ୟ ଜ୍ଞାନ ଦ୍ୱାରା ଯେତେବେଳେ ମନୁଷ୍ୟ ନିଜର ଅପାର ଶକ୍ତିର ପରିଚୟ ପ୍ରାପ୍ତ କରିନିଏ, ସେତେବେଳେ ଏହି ମନୁଷ୍ୟ ଉନ୍ନତିର ସର୍ବୋଚ୍ଚ ଶିଖରରେ ପହଞ୍ଚି ଜୀବନମୁକ୍ତ ହୋଇଯାଏ। ଏବଂ ଏହି ଜୀବନମୁକ୍ତ ପୁରୁଷକୁ ପରମାତ୍ମା କହନ୍ତି। ତେଣୁ ସାରାଂଶ ହେଲା ଏଇଆ ଯେ ପ୍ରତ୍ୟେକ ମନୁଷ୍ୟ ଯୋଗ ଏବଂ ସତ୍ୟ ଜ୍ଞାନ ଦ୍ୱାରା ଜୀବନମୁକ୍ତ ହୋଇଗଲେ ଜୀବାତ୍ମାରୁ ପରମାତ୍ମାରେ ପରିଣତ ହୁଏ। ଏଣୁ ଯଥାର୍ଥରେ କୁହାଯାଇଛି, ଜୀବ ହିଁ ଭଗବାନ। ଜୀବ ଯେତେବେଳେ ଜୀବ ଭାବକୁ ପରିତ୍ୟାଗ କରି ଈଶ୍ୱର ଭାବକୁ ଗ୍ରହଣ କରେ, ସେତେବେଳେ ପ୍ରକୃତି ତାର ଦାସୀ ହୋଇଯାଏ। ପୂର୍ବରୁ ଯେଉଁ ଐଶ୍ୱର୍ଯ୍ୟ କଥା କୁହାଯାଇଛି, ସେସବୁ ଅଷ୍ଟ ଐଶ୍ୱର୍ଯ୍ୟ ତାକୁ ପ୍ରାପ୍ତ ହୋଇଥାଏ। ତେଣୁ ଭାଗବତରେ କୁହାଯାଇଛି, ଏ ରୂପେ ହୃଦୟ ନିର୍ବେଦେ ଆତ୍ମାକୁ ଈଶ୍ୱର ଅଭେଦେ, ଦେଖିବ ଜ୍ଞାନ ଚକ୍ଷୁ ଦ୍ୱାରା ଦୁର୍ଲଭ ମନୁଷ୍ୟ ଶରୀରେ। କ'ଣ କଲା? ସୁତରାଂ ଏଇ ଆତ୍ମା ହିଁ ଈଶ୍ୱର ଏବଂ ଏ ରୂପେ ହୃଦୟ ନିର୍ବେଦେ ଆତ୍ମାକୁ ଈଶ୍ୱର ଅଭେଦ। ଅର୍ଥାତ୍ ଆତ୍ମା ଏବଂ ଈଶ୍ୱର ଏମାନେ ପରସ୍ପର ଠାରୁ ଅଭେଦ, ଜ୍ଞାନ ଚକ୍ଷୁ ଦ୍ୱାରା ତାହା ଜଣାଯାଇପାରେ। ଏବଂ ସଂସ୍କୃତ ଭାଗବତରେ ମଧ୍ୟ ସପ୍ତମ ସ୍କନ୍ଧରେ କୁହାଯାଇଛି, ହରି ସର୍ବେଷୁ ଭୂତେଷୁ ଭଗବାନସ୍ତୁ ଈଶ୍ୱର ଇତି ଭୂତାନି ମନସା କାମୈସ୍ତୈଃ ସାଧୁ ମାନୟତେ। ଅର୍ଥାତ୍ ସର୍ବଶକ୍ତିମାନ ଭଗବାନ ଶ୍ରୀହରି ସମସ୍ତଙ୍କ ପ୍ରାଣୀଙ୍କ ମଧ୍ୟରେ ଈଶ୍ୱର ରୂପେ ବିରାଜମାନ ହୋଇଛନ୍ତି। ଏପରି ଭାବନା ରଖି ଯଥାଶକ୍ତି ସବୁ ପ୍ରାଣୀଙ୍କ ଇଚ୍ଛା ପୂର୍ଣ୍ଣ କରିବା ସହିତ ସେମାନଙ୍କୁ ସାଧୁ ସମ୍ମାନ ଦେବାକୁ ହେବ। ଏହା ହିଁ ଭାଗବତର ଉଦ୍ଦେଶ୍ୟ, ଭାଗବତର କହିବାର ତାତ୍ପର୍ଯ୍ୟ। ପୁନଶ୍ଚ ତୃତୀୟ ସ୍କନ୍ଧରେ ମଧ୍ୟ କୁହାଯାଇଛି, ଜ୍ଞାନମାତ୍ରଂ ପରମ ବ୍ରହ୍ମ ପରମାତ୍ମେଶ୍ୱର ପୁମାନ ଦୃଶ୍ୟାଦି ପୃଥକ ଭାବେ ଭଗବାନକେ ଇୟତେ। ସେ ଆତ୍ମା ହିଁ ଜ୍ଞାନ ସ୍ୱରୂପ, ସେ ହିଁ ପରମ ବ୍ରହ୍ମ, ସେ ହିଁ ପରମାତ୍ମା, ସେ ହିଁ ଈଶ୍ୱର ଏବଂ ସେ ହିଁ ପୁରୁଷ। ସ୍ୱୟଂ ସେ ହିଁ ଭଗବାନ ଜୀବ, ଶରୀର, ବିଷୟ, ଇନ୍ଦ୍ରିୟ ଆଦି ଅନେକ ରୂପରେ ପ୍ରତୀୟମାନ ହୁଅନ୍ତି। ଏବେ ଆସନ୍ତୁ ଅତି ବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ ଆମେ ଶୁଣିବା। ଜ୍ଞାନ ବୈରାଗ୍ୟ ଯୋଗ ବଳେ ଏ ଜୀବ ବ୍ରହ୍ମେ ଯାଇ ମିଳେ, ସେ ବ୍ରହ୍ମ ସଦା ଅଟେ ସତ୍ୟ, ଅନାଦି ନିର୍ଗୁଣ ଅନନ୍ତ। ମୁଁ ବ୍ରହ୍ମ ପରମ ପୁରୁଷ, ସକଳ ଘଟେ ମୋ ପ୍ରକାଶ। ଜ୍ୟୋତି ରୂପରେ ମୁଁ ନିରଞ୍ଜନ, ଆଦି ଅନାଦି ଠୁଳ ଶୂନ୍ୟ। ଇଏ ତ ଗଲା ଭାଗବତ କଥା। ଯଦି ଶ୍ରୀମଦ୍ ଭଗବତ ଗୀତା କଥା ଆଲୋଚନା କରାଯାଏ, ତ୍ରୟୋଦଶ ଅଧ୍ୟାୟରେ କୁହାଗଲା, କ'ଣ କୁହାଗଲା ସେଠି? କୁହାଗଲା ଯେ ଜ୍ୟୋତିଷାମପି ତଜ୍ଜ୍ୟୋତିସ୍ତମସ ପରମ ଉଚ୍ୟତେ, ଜ୍ଞାନ ଜ୍ଞେୟଂ ଜ୍ଞାନଗମ୍ୟଂ ହୃଦି ସର୍ବସ୍ୟ ବିଷ୍ଠିତମ୍। ସେଇ ପରମ ବ୍ରହ୍ମଙ୍କୁ ଜ୍ୟୋତିମାନଙ୍କର ବି ଜ୍ୟୋତି ଏବଂ ମାୟାରୁ ସମ୍ପୂର୍ଣ୍ଣ ଅତୀତ ବୋଲି କୁହାଯାଏ। ସେଇ ପରମାତ୍ମା ବୋଧ ସ୍ୱରୂପ, ଜାଣିବାର ଯୋଗ୍ୟ ଏବଂ ତତ୍ତ୍ୱଜ୍ଞାନ ଦ୍ୱାରା ପ୍ରାପ୍ୟ ତଥା ସେ ସମସ୍ତଙ୍କ ହୃଦୟରେ ବିଶେଷ ରୂପେ ଅବସ୍ଥିତ। ଅତଏବ ମୁଁ ଯଦି ଆତ୍ମା, କାରଣ ମୁଁ ଅନ୍ୟ କିଛି ନୁହେଁ, ତେଣୁ ଆତ୍ମା ଯଦି ଈଶ୍ୱର, ତେବେ ଈଶ୍ୱର କିଏ ଆପଣମାନେ କହନ୍ତୁ, ଆପଣମାନେ ବିଚାର କରନ୍ତୁ ଈଶ୍ୱର କିଏ। କିନ୍ତୁ ଜନ୍ମ ଜନ୍ମାନ୍ତର ସଂସ୍କାର, ଆମ ପରିବେଶ, ଆମ ହୀନମନ୍ୟତା ଏବଂ ଆମର ଯେଉଁ ଜଡ଼ତା, ତାହା ଆମକୁ ଈଶ୍ୱର ବୋଲି ମାନିବାକୁ ପ୍ରସ୍ତୁତ ନୁହେଁ। ତାହା ଆମକୁ ଈଶ୍ୱର ବୋଲି ମାନିବାକୁ ସେ ପ୍ରସ୍ତୁତ କରେଇ ଦେଉନାହୁଁ। ତେଣୁ ଆତ୍ମଜ୍ଞାନ ପଦ୍ୟାବଳୀରେ କ'ଣ କୁହାହେଇଛି? ସେଠି ମଧ୍ୟ କୁହାହେଇଛି, ଈଶ୍ୱର ସେହି ମନୁଷ୍ୟ ବିଶ୍ୱରେ ଯେ ଜ୍ଞାନ ଯୋଗେ ସାଧନେ, ଅପୂର୍ବ ସାମର୍ଥ୍ୟ ଲଭି ସେ କୃତାର୍ଥ ଶୁଦ୍ଧ ଆତ୍ମା ଦର୍ଶନେ। ଅଶୁଭ ଭାବନା ଆଶାରୁ ଏମିତି କର୍ମଫଳ ହୁଏ କ୍ଲେଶ, ସେଥିରୁ ଅଲଗା ରହେ ଯେ ଈଶ୍ୱର ସେ ତ ପୁରୁଷ ବିଶେଷ। ସୂରୁଜ ଯେମିତି ତାରା ବିଶେଷ, ପକ୍ଷୀ ବିଶେଷ ମୟୂର, ବାଘ ବିଶେଷରେ ମହାବଳ ପରି ଜୀବ ବିଶେଷ ଈଶ୍ୱର। ଜ୍ଞାନ ଯୋଗେ ଶକ୍ତି ଅପୂର୍ବ ଲାଭ କରି ମନୁଷ୍ୟ, ଆତ୍ମଦର୍ଶନ ଯେ କରିଛି ଈଶ୍ୱର ସେ ଅବଶ୍ୟ। ବୃତ୍ତି ବିକାର ବିନାଶନେ ଶୁଦ୍ଧ ସ୍ୱରୂପ ରହେ ଜୀବ, ଜ୍ଞାନ ଯୋଗେ ସେ ତ ମହାତ୍ମା ପରମାତ୍ମା ସେ ଶିବ। ଶେଷରେ ଏଇଠି ମୋର ବାଣୀକୁ ବିଶ୍ରାମ ଦେଉଛି। ଯଦି ମୋର ବାକ୍ୟ ଦ୍ୱାରା କେହି ଅନୁପ୍ରାଣିତ ହେବେ ବା ଅନୁପ୍ରେରିତ ହେବେ, ତେବେ ମୋର ଶ୍ରମ ସାର୍ଥକ ହେବ। ଆଉ ଏକ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୁଁ ଅଧିକ ଉତ୍ସାହିତ ହେବି ଏବଂ ନୂଆ ନୂଆ ଭିଡ଼ିଓ ସୃଷ୍ଟି କରିବା ପାଇଁ ମୁଁ ଅନୁପ୍ରେରିତ ହେବି। ଶେଷରେ ମୁଁ ରହୁଛି। ସପ୍ରେମ, ଜୟ ଜୀବ।